ଆମେ ଏଇ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଗ୍ରାଉଣ୍ଡ ବ୍ରିଫିଂ କରିଛୁ। ଆମର ଅଫିସର ମାନେ ଏବଂ ଆମର ଯବାନ ମାନେ ଏଠି ଆଜକେ ବ୍ରିଫିଂକୁ ଶୁଣିଲେ, ତାର ନୋଟ୍, ମେଣ୍ଟାଲ ନୋଟ୍ ନେଲେ। ଏମାନେ ଦକ୍ଷ କାର୍ଯ୍ୟକର୍ତ୍ତା, ବିଭିନ୍ନ ଇଭେଣ୍ଟରେ ଏମାନେ ଯୋଗ ଦେଇଛନ୍ତି ଏବଂ ମେହନତ ସାଙ୍ଗେ କାମ କରିଛନ୍ତି। ଏଠାରେ ବି ତାଙ୍କର ପୁରା ରୋଲ୍ ବୁଝାଇ ଦିଆଯାଇଛି। ଏହା ପରେ ପରେ ସେମାନେ ସ୍ପଟକୁ ଯାଇକି ଯେଉଁ ଜାଗାରେ ତାଙ୍କର ଡ୍ୟୁଟି ପରଫର୍ମ କରିବାର ଅଛି, ସେଇ ଜାଗା ଯାଇକି ସେମାନେ ଡ୍ୟୁଟିରେ ଲାଗିବେ। ସ୍ପଟରେ ବି ଆମେ କ୍ୟାଲିବ୍ରେସନ୍, ରିକ୍ୟାଲିବ୍ରେସନ୍ କରିବୁ। ତାଙ୍କ ଯଦି କିଛି ଡାଉଟ୍ ଥିବେ, ସେମାନେ ପଚାରିବେ। ଆମେ ଗୋଟେ ସିମୁଲେଟ୍ କରିବୁ ଯେ ଓଇ ଅବସ୍ଥା ଯେମିତି ଯେତେବେଳେ ବହୁତ ଲୋକ ଆସିବେ, କେମିତି କ'ଣ ତାଙ୍କୁ ନିୟନ୍ତ୍ରିତ ଏବଂ ସ୍ମୁଥ୍ ପ୍ୟାସେଜ୍ କରାଯିବ।
ସ୍ପେଶାଲ ଟିମ୍ ଫର୍ମ କରିଥିଲୁ। ଆମର କଣ୍ଟୋନମେଣ୍ଟ ଥାନା और ଦରଗା ବଜାର ଥାନା ଏମିତି ବ୍ଲାକ୍ ମାର୍କେଟିଂ ଯେତେବେଳେ ହଉଥିଲା, ସେ ସବୁ ଲୋକମାନଙ୍କୁ ଧରିବା ପାଇଁ ସଫଳ ହେଇଛନ୍ତି। ଇଏ ବିଷୟରେ ଟୋଟାଲ ଚାରିଟା FIR Cuttack UPD police register କରିଛନ୍ତି। ସେ ଚାରିଟା FIR ଭିତରେ ତିନିଟା କଣ୍ଟୋନମେଣ୍ଟ ଥାନାରେ ହେଇଛି ଆଉ ଗୋଟେ FIR ଦରଗା ବଜାର ଥାନାରେ ହେଇଛି। ଟୋଟାଲ ସାତ ଲୋକ ଆରେଷ୍ଟ ହେଇଛନ୍ତି। 25ଟା ଟିକଟ ଯୋଉ ସେମାନେ ବିକ୍ରି କରିବା ପାଇଁ ଆଣିଥିଲେ, ସେଟା ସିଜ୍ ହେଇଛି। 30,000 ଟଙ୍କା ମଧ୍ୟ ସେମାନେ ପାଖରୁ ସିଜ୍ ହେଇଛି। ଅନ୍ୟ ଅନ୍ୟ ତାଙ୍କର ବାଇକ୍ସ ଓ ତାଙ୍କର ମୋବାଇଲ ମଧ୍ୟ ଏ କେସ୍ରେ ସିଜ୍ ହେଇଛି। ସେମାନେ ସାତ ଲୋକ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଉଛି। ଏଇଟା ନିହାତି ଗୋଟେ ଷ୍ଟ୍ରିକ୍ଟ ମେସେଜ ଯିବ କି ଯୋଉ ଏମିତି ଅଧିକ ଟିକଟ କିଣି ଦେଇଛନ୍ତି और ବ୍ଲାକ୍ ମାର୍କେଟିଂ କରୁଛନ୍ତି, ତାଙ୍କର ପାଇଁ ଏଇଟା କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି और ତାଙ୍କର ପାଇଁ ଷ୍ଟ୍ରିକ୍ଟ ଆକ୍ସନ ଫର୍ଦର ବି କଣ୍ଟିନ୍ୟୁ ରହିବ। ପାର୍କିଂ ବ୍ୟବସ୍ଥାକୁ ନେଇକି ଆମର ଲୋଅର ବାଲିଯାତ୍ରା ପଡ଼ିଆ ଯୋଉ ଅଛି, ସେଟା ମେନ୍ ପଡ଼ିଆ ଅଛି ଯୋଉଠି ପାର୍କିଂ ହେବ। ତାପରେ VIP ମାନେ ପାଇଁ ଆମର ଅପର ବାଲିଯାତ୍ରା ପଡ଼ିଆ ଅଛି, ସେଠି ଆମର VIP ଜଜେସ୍ ମାନେ ପାଇଁ ପାର୍କିଂ ହେବ। और ଅନ୍ୟ ଅନ୍ୟ ପାଖାପାଖି ଯୋଉ ବି ଦୟାଶ୍ରମ ପଡ଼ିଆ ଅଛି, କୃଷ୍ଣ ପଡ଼ିଆ ଅଛି, ତାପରେ ଓଡ଼ିଶା କ୍ରିକେଟ ଗ୍ରାଉଣ୍ଡ ପଡ଼ିଆ ଅଛି, ସେ ସବୁ ଜାଗାରେ ଆମର ପାର୍କିଂ ହେବ।